ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। 54,000 ତଳକୁ ଖସିଲା ସୁନା। ଅର୍ଥାତ୍ ରାଜ୍ୟରେ ଲଗାତାର ଭାବେ କିଛି ଦିନ ହେବ ସୁନା ଦର ହ୍ରାସ ପାଇଛି, ଯେତେବେଳେ କି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ସୁନା ସବୁଠୁ ମହଙ୍ଗା ବୋଲି ଘୋଷଣା କରାଯାଇଥିଲା, ଉପସ୍ଥାପନ କରାଯାଇଥିଲା ବଜେଟ, ସେତେବେଳେ ସବୁଠୁ ଶସ୍ତା ହୋଇଥିଲା ସୁନା। ଆଉ ଏହାପରେ ଲୋକମାନେ ସୁନା କିଣିବାକୁ ଖୁବ୍ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଏଥିପ୍ରତି ଖୁବ୍ ପ୍ରଭାବିତ ହୋଇଥିଲେ। ଯେତେବେଳେ କି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ ଘୋଷଣା କଲେ, ଆଉ ଏହା ପରଠାରୁ ଦେଖିବାକୁ ମିଳିଲା ଯେ ଅନେକ ସୁନା ଗହଣା ଦୋକାନ ମାନଙ୍କରେ ଲୋକମାନଙ୍କର ଭିଡ଼ ଜମିଛି ଏବଂ ବ୍ୟବସାୟୀ ମଧ୍ୟ ଖୁବ୍ ଲାଭବାନ ହେଉଛନ୍ତି, କାରଣ ଭଳିକି ଭଳି ଗ୍ରାହକଙ୍କ ଚାହିଦା ମୁତାବକ ଭେରାଇଟି ଭେରାଇଟି ଡିଜାଇନର ସୁନା ଅଳଙ୍କାର ନିଜ ଦୋକାନ ମାନଙ୍କରେ ରଖୁଛନ୍ତି, କାରଣ ଗ୍ରାହକଙ୍କ ଚାହିଦା ମୁତାବକ ସେମାନେ ସୁନା ଅଳଙ୍କାର ରଖୁଛନ୍ତି ଏବଂ ଲୋକମାନେ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ସୁନା ଗହଣା କିଣି ନେଉଛନ୍ତି, କାରଣ ସେ ବିବାହଘର ହେଉ କି ଯେକୌଣସି ଫଙ୍କସନ୍ ହଉ, ସେଥିପାଇଁ ପୂର୍ବରୁ ସୁନା ଗହଣା କିଣି ନେଉଛନ୍ତି, ଯେତେବେଳେ କି ସୁନା ଶସ୍ତା ହୋଇଛି। ତେବେ ପ୍ରତ୍ୟେକ ଦିନ କଥା ଆମେ ଯଦି କହିବା, ପ୍ରତ୍ୟେକ ଦିନ ସୁନା ଦର ଖସୁଛି ଏବଂ ଲୋକମାନଙ୍କ ମଧ୍ୟରେ ବି ଗୋଟେ ଉତ୍ସାହ ଲାଗି ରହିଛି ଯେ ଆଜି କେତେ ଖସିଛି ସୁନା ଦର। ତେବେ ଆଜି କଥା ଆମେ ଯଦି କହିବା, ଗତକାଲି ଆମେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଅପଡେଟ୍ ଦେଉଛୁ ସୁନା ଅଳଙ୍କାର ବା ସୁନା ଉପରେ କେତେ ଖସୁଛି ପ୍ରାଇସ୍, ସୁନାର ରେଟ୍ କେତେ ଖସୁଛି। ତେବେ ଆଜି କ'ଣ ରହିଛି ସୁନା ମୂଲ୍ୟ, ଆସନ୍ତୁ ଆଲୋଚନା କରିବା। ଆଜି କଥା ଆମେ ଯଦି କହିବା, ଗହଣା କିଣିବା ପୂର୍ବରୁ ଆଜି ଆପଣମାନେ ଥରେ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ମୂଲ୍ୟ ବା ସୁନା ଦର। ତେବେ ଆଜି ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା ରଖିଛନ୍ତି, ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ବିଶେଷ କରି ବଜେଟରେ ସୁନା ଦାମ କମିଥିବା ବେଳେ ଲୋକେ ବେଶ ପ୍ରଭାବିତ ହୋଇଛନ୍ତି ଆଉ ଆବଶ୍ୟକ ମୁତାବକ ସୁନା କିଣୁଥିବା ଦେଖିବାକୁ ମିଳୁଛି। ଆଜି ଭାରତୀୟ ବଜାର କଥା ଆମେ ଯଦି କହିବା, ଭାରତୀୟ ବଜାରରେ ଆଜି ହେଉଛି 22 କ୍ୟାରେଟର ଯେଉଁ ସୁନା ରହିଛି, 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି ରହିଛି 64,650 ଟଙ୍କା। ସେହିପରି 24 କ୍ୟାରେଟ ସୁନା ଗ୍ରାମ ପିଛା 71 ବା 10 ଗ୍ରାମ କୁ ହେଉଛି 71,620 ଟଙ୍କା। ସେହିପରି ଭୁବନେଶ୍ୱର କଥା ଆମେ ଯଦି କହିବା, ଭୁବନେଶ୍ୱରରେ କ'ଣ ରହିଛି ସୁନା ଦର, ଚାଲନ୍ତୁ ନଜର ପକାଇବା। ଭୁବନେଶ୍ୱରରେ ଯେଉଁ 22 କ୍ୟାରେଟ ସୁନା ଦର ରହିଛି, 22 କ୍ୟାରେଟ ସୁନା ଦର 10 ଗ୍ରାମକୁ ରହିଛି 65,660 ଟଙ୍କା। ଗତକାଲି ଯେତେବେଳେ କି ଥିଲା 65,650 ଟଙ୍କା। ଏଇ କଥା ଆମେ ଯଦି ଆଲୋଚନା କରିବା, ତେବେ ପ୍ରାୟ 10 ଟଙ୍କା ଆଜି ଟିକେ ବୃଦ୍ଧି ପାଇଛି। 22 କ୍ୟାରେଟ ସୁନା ମୂଲ୍ୟ ଥିଲା ଏ। ତାପରେ ଆମେ ଆଲୋଚନା କରିବା ଯେ 24 କ୍ୟାରେଟ ସୁନାର ମୂଲ୍ୟ କ'ଣ ରହିଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ 24 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 71,630 ଟଙ୍କା। ଗତକାଲି ଯେତେବେଳେ କି ଥିଲା 71,620 ଟଙ୍କା, ଆଜି ମଧ୍ୟ ଏଥିରେ 10 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟ ଗୋଲ୍ଡର ପ୍ରାଇସ୍ ରହିଛି 10 ଗ୍ରାମ ପ୍ରତି 53,730 ଟଙ୍କା, ଯେତେବେଳେ କି କାଲି ଥିଲା 53,720 ଟଙ୍କା, ଆଜି ମଧ୍ୟ 10 ଟଙ୍କା ବୃଦ୍ଧି ପାଇଛି। ଏ ତ ଥିଲା ଭୁବନେଶ୍ୱର କଥା। ତେବେ ଆମେ ଯିବା ମାୟାନଗରୀ ମୁମ୍ବାଇରେ କ'ଣ ରହିଛି ଆଜିର ସୁନା ଦର। ମୁମ୍ବାଇରେ 24 କ୍ୟାରେଟ ଯେଉଁ ସୁନା ରହିଛି, 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 65,650 ଟଙ୍କା ଏବଂ 24 କ୍ୟାରେଟ ସୁନା ଦର ରହିଛି 71,620 ଟଙ୍କା। ସେହିପରି ନୂଆଦିଲ୍ଲୀରେ 65,800 ଟଙ୍କା ରହିଛି 22 କ୍ୟାରେଟ ସୁନା ମୂଲ୍ୟ ଏବଂ 71,770 ଟଙ୍କା ରହିଛି 24 କ୍ୟାରେଟ ସୁନା ଦର। ସେହିପରି ଚେନ୍ନାଇରେ 22 କ୍ୟାରେଟ ସୁନା ମୂଲ୍ୟ 65,650 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 71,620 ଟଙ୍କା ରହିଛି। କୋଲକାତାରେ ଯଥାକ୍ରମେ କହିବା ଯଦି 22 କ୍ୟାରେଟ ସୁନା ମୂଲ୍ୟ ରହିଛି 65,560 ଟଙ୍କା ଏବଂ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 71,620 ଟଙ୍କା। ଏ ତ ଥିଲା ଆଜିର ସୁନା ମୂଲ୍ୟ। ତେବେ ଏଭଳି ଅଧିକ ଖବର ଆଉ ଅଧିକ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।